ଯେତେବେଳେ ଏଇ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇଯାଏ, ତାର ଆଉ ଅସ୍ତିତ୍ୱ ହୁଏ ନାହିଁ। ଗ୍ଲାସ୍ ପାଣି ସମୁଦ୍ର ପାଣିରେ ମିଶିଯାଏ, ସେତେବେଳେ ସେ ସମୁଦ୍ର ପାଣି ହେଇଯାଏ। ଦୁଇ ଥିଲେ ଅନୁଭବ ହୁଏ, ଏକରେ କ'ଣ ଅନୁଭବ ହୁଏ? ଆମେ ଭାବୁଛେ ଆମେ ଅଛେ, ଈଶ୍ୱରଙ୍କ କଥା କହୁଛେ, ଈଶ୍ୱରଙ୍କ କଥା ଶୁଣୁଛେ, ଈଶ୍ୱରଙ୍କୁ ଆମେ ଅନୁଭବ କରୁଛେ। ଯେତେବେଳେ ଆମେ ଏକ ହେଇଯିବା, ଆମେ ଈଶ୍ୱରଙ୍କୁ କ'ଣ ଜାଣିପାରିବା, ଅନୁଭବ କରିପାରିବା ନା ଉପଲବ୍ଧି କରିପାରିବା? ଆମେ କିଛି କରିପାରିବା ନାହିଁ। ତେଣୁ ଆମେ ସେତେବେଳେ ଭଗବାନ ହେଲେ। ଏ କଥା ଭଲ ଭାବରେ ରାମଚରିତ ମାନସରେ ଉଲ୍ଲେଖ ଅଛି। ଯେତେବେଳେ ହନୁମାନ ଭଗବାନଙ୍କ ସହିତ ରାମ ରାମ କରି ଯେତେବେଳେ ରାମ ସହିତ ମିଳନ ହେଇଯାଉଛନ୍ତି, ସେ କହୁଛନ୍ତି ମୁଁ ନିଜେ ସେ ରାମ। ଯେତେବେଳେ ସେଠୁ ଖସି ଆସୁଛନ୍ତି, ପୁଣି ସେ ରାମ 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 ଭଜନ କରୁଛନ୍ତି। ତେଣୁ ସାଧକ ଭଗବାନ ହେଇପାରିବେ, ପରମାତ୍ମା ପରମବ୍ରହ୍ମ ହେଇପାରିବେ ନାହିଁ, ଯେତେବେଳେ ତାଙ୍କ ସହିତ ମିଳନ ହେଇ ଯୁକ୍ତ ହେଇକି ଥିବେ।